ଏବେ ଆସିକି ପହଞ୍ଚି ଯାଇଛି ଝାରପଡ଼ା। ଗାଡ଼ି ଥୋଇବାକୁ ଯାଇଥିଲି ଭାଇ, ଯେଉଁ ଜାମ୍ ସେ ରୋଡ଼, ସେ ଝାରପଡ଼ା ଜଷ୍ଟ ମେନ୍ ରୋଡ଼ରୁ ଭିତରକୁ ବସିବାକୁ ପ୍ରବଳ ଜାମ୍। ସେ ଗାଡ଼ି ଥୋଇଲି, 200 କିଲୋମିଟର ଦୂରରେ ନେଇକି ଗାଡ଼ି ରଖିଲି। ଏବେ ଯାଉଛି, ଯାଇକି ଦେଖିଦେବା ଆଉ କେମିତି କ'ଣ ହେଇଛି। ମେନ୍ ରୋଡ଼ଟା ପୁରା ଜାମ୍ ରହିଥିଲା। ସେ ଏତେ ଏତେ ମାନେ ଖାଲି କାର୍ କାର୍, ଲୋକ କାହିଁ କାର୍ ବୁଲିବାକୁ ଆଉଛନ୍ତି? ଏ ଯେଉଁ ଟିକେ ଖାଲି ବାଇକ୍ ଟିକେ ନେଇକି ଆସିଲେ ହେବନି ନା? କାହିଁ କାର୍ରେ ଯିବୁ, ଏସିରେ ଟିକେ ବୁଲିବୁ, ଟିକେ ମାଆଙ୍କୁ ଟିକେ ଦର୍ଶନ କରିବୁ ଯିବୁ। ଆଉ ଏସିରେ ନଗଲେ ଟିକେ ଦୁର୍ଗା ଦେଖାଦେବେନି। ହଁ, ସେ ବାଇକ୍ ଫାଇକ୍ ଆମର ନାହିଁ ବା, କରାହେଉଛି ଟିକେ ଏସିରେ ଯାଇକି ଟିକେ ମାଆଙ୍କୁ ଦର୍ଶନଟା ହେବ। ହଉ ଛାଡ଼, ଗାଡ଼ିଟା ଥୋଇଲି, ଯିବା ଦେଖିଦେବା ଆଗରେ, ଜଷ୍ଟ ଆଗରେ। ଏଇଠି ଦେଖାଯାଉଥିବ ଜାମ୍। ବାପ, ଆଗରେ ବି ଲୋକ ଅଟକି ଯାଇଛନ୍ତି। ଏଇଠି ଆସିଗଲା ଝାରପଡ଼ା। ଦେଖ ଭାଇ, ଇଏ ଦିନରେ ଏତିକି ଗହଳି ରହୁଛି, ରାତିରେ ପ୍ରଚଣ୍ଡ ମାତ୍ରାରେ ଦେଖାଯିବନି, ଖାଲି ମୁଣ୍ଡ ମାଳ ମାଳ। ଦିନରେ ଯେତିକି ଗହଳି ତ ଦେଖୁଛ ଦେଖୁଛ, ରାତି ବେଳେ ଆସିଲେ ଖାଲି ମୁଣ୍ଡ ଦେଖାଯିବ, ଆଉ କିଛି ନାହିଁ। ଖାଲି ମୁଣ୍ଡ ହିଁ ମୁଣ୍ଡ, ଖାଲି କଳା କଳା ମୁଣ୍ଡ ଖାଲି ଦେଖିବ, ଆଉ କିଛି କାହାର ଦେହ ଫେହ କିଛି ଦେଖିପାରିବେ ନାହିଁ। ଆଉ ଏଇ ଯେଉଁ ଗେଟ୍ଟା ଦେଖୁଛ ତ, ଲାଗୁଛି ଆମେରିକାରେ ଯେଉଁ ଆମର କ'ଣ ହ୍ୱାଇଟ୍ ହାଉସ୍ ସେଇଭଳିଆ। ଏଇଟା କ'ଣ ତିଆରି ହେଇଛି ମୁଁ ନାଁ ଜାଣିନି, କି ପ୍ୟାଲେସ୍ ଫ୍ୟାଲେସ୍ ଗୋଟେ କ'ଣ ହେଇଥିବ, କି ପ୍ୟାଲେସ୍ ଗୋଟେ ହେଇଥିବ, ଆଉ ତ ନାଁ ଜାଣିନି। କିନ୍ତୁ ଦେଖିଲେ ଲାଗୁଛି ଆମେରିକାର ହ୍ୱାଇଟ୍ ହାଉସ୍ ଭଳିଆ। ଦେଖିଦିଅ ଟିକେ, ଆଉ ଟିକେ ଉପରେ ଦେଖିବା। ହଁ, ତାଙ୍କର ଏଠି ପୁରା ଏଇଟା ତାଙ୍କର ହେଲା ଷ୍ଟେଜ୍ ପେଣ୍ଡାଲଟା। ଏଠି ପୁରା ରାତି ବେଳେ ଆସିଲେ ରାନୀ ପଣ୍ଡା, ନିଶା ମହାରଣା ଭଳିଆ ଏମିତି ବହୁତ ବଡ଼ ବଡ଼ ଅନୁଭବ ମହାନ୍ତି, ମହାପାତ୍ର, ଏମିତି ବହୁତ ବଡ଼ ବଡ଼ ଲୋକ ଆସିବେ। ପୁରା ଖଚାଖଚ ଭିଡ଼କୁ ଖଚାଖଚ ଲାଇଟ୍ ଅଛି। ଏଇଟା ରାତିରେ ତାଙ୍କର ହେବ। ଏଇନି ତ ଷ୍ଟେଜ୍ ନାହିଁ, ପୁରା ରାତି 12ଟା 1 ପର୍ଯ୍ୟନ୍ତ। ଏଥର ତ ପରମିସନ୍ ମିଳିଯାଇଛି, ଆଉ 1 ପର୍ଯ୍ୟନ୍ତ ଚାଲିବ। ଆଉ ଇଏ ହେଲା ତାଙ୍କର ପୁରା ପ୍ୟାଲେସ୍ ଟାଇପ୍ର ହେଇଛି। ଲୋକ ଦିନ ଫିନ କିଛି, ଦଶହରା ମାନେ ଭାଇ ବୁଲା ହବ ଲୋକ ଭାଇ। ସେ ଦିନ ରାତି ଫାତି କିଛି ନାହିଁ, ଦଶହରା ମାନେ ଛୁଟି ନେଇକି ଚାଲିଲୁ ବୁଲିବୁ। ସେ ଯାହା ହେଉଛି ହଉ, ଦରମା କିଛି ନ ମିଳୁ, କିନ୍ତୁ ବୁଲାଟା ଫାଇନାଲ୍ ପୁରା। ସେ ଯାହା ହେଉଛି ହେଇଯାଉ। ଦେଖୁଛ ତ ଆଉ, ଇଏ ତ ଏତିକି ଜଣାପଡ଼ୁନି ଏ କ୍ୟାମେରାରେ, କିନ୍ତୁ ସିଆଡ଼େ ପଛକୁ ବହୁତ ଲୋକ ଅଛନ୍ତି। ସେ ଯାହା ହେଉଛି ହଉ, କିନ୍ତୁ ଖାଲି ବୁଲିବୁ, ଖରା ହଉ, ବର୍ଷା ହଉ, ଶୀତ ହଉ, ଦଶହରା ମାନେ ବୁଲାଟା ଫାଇନାଲ୍। ଯେତେବେଳେ ପ୍ୟାଲେସ୍ ଡାକିବା, ମାଆଙ୍କ ଭିତରକୁ ଯିବା, ଏଠି ଟିକେ ମାଆଙ୍କୁ ଦେଖିଦେବା। ରାତିରେ ତ ଭାଇ ଖଚାଖଚ ଭିଡ଼। ଆଜି ଜୀବନରେ ପ୍ରଥମ ଥର ମୁଁ ଦିନ ବେଳା ଆସିଲି, ନହେଲେ ସବୁବେଳେ ରାତିରେ ପ୍ରାୟ। ଖଚାଖଚ ଭିଡ଼ ପୁରା। ଯିବା ଟିକେ ଭିତରେ ଦେଖିଦେବା। ବସିବା, ଖଚାଖଚ ଭିଡ଼। ଚलो ଚलो ଚलो।
ଲୁଟୁ, ଇଆଡ଼େ ଯା, ଇଆଡ଼େ।
ଏଠି ସରିଲା, ଏକ୍ଜିଟ୍ ଚାଲିଲା। ଝାରପଡ଼ା କାମ ଖତମ, ପୁଣି ଆଗକୁ ଯିବା। ମେନ୍ ତ ଆମର ଝାରପଡ଼ା ଆଉ କ'ଣ ରସୁଲଗଡ଼ ହୁଏ ବଡ଼ ବଡ଼। ତାଙ୍କର ଭାଇ ବଜେଟ୍ ପ୍ରବଳ, ପ୍ରବଳ ବଜେଟ୍। ଛିନଛତ୍ର କେଉଁଠୁ ଆଣନ୍ତି ପଇସା କେଜାଣି, ପଇସା ସରିବନି। ସାଲା ହାର ଫାର ବିକି ଦେଙ୍ଗା ପଛେ ପୂଜା ହୋକେ ରହେଙ୍ଗା। ଇଏ ତ ଦିନ କିଛି ନୁହେଁ, ଯେଉଁମାନେ ଆସିଛନ୍ତି ଜାଣିଛନ୍ତି। ରାତି ବେଳା ତମେ ଖାଲି ଆସ ବାବା, ଯେଉଁମାନେ ଦେଖିନ କେବେ ଆସିନ, ରାତି ବେଳା ଖାଲି ଆସିବ। ଯେଉଁ ଭିଡ଼ କହିବ କେଉଁ ଭିତରେ ବସିଥିଲି, କାହା ହାବୁଡ଼େ ପଡ଼ିଗଲି। କିନ୍ତୁ ଆସିବ ମାନେ ବୁଲିବ, ଯେଉଁ ପଇସା ବସୁଲ। ସେ ଭିଡ଼ ଖାଲି ଜାଗା ମୁଣ୍ଡରେ ପହଞ୍ଚିଯିବ ତ ପଇସା ଉଠିଯିବ। କାରଣ ଆମେ ତ ବୁଲିକି ବୁଲିକି ପଳେଇ ଆଇଲୁ। ଏ ତମ ପଛପଟେ ପୁରା ପ୍ୟାରିସ୍ କ'ଣ ପ୍ୟାଲେସ୍ ଟାଇପ୍ର ହେଇଛି। ଏଠି ତ ଆମର ଷ୍ଟେଜ୍ ଶୋ ପ୍ରୋଗ୍ରାମ୍ ପୁରା ନିଶା ମହାରଣା, ରାନୀ ପଣ୍ଡା, ବଡ଼ ବଡ଼ କଳାକାର ଆସିବ। ଆସିକି ମଣ୍ଟୁ ଚୁରିଆ ଫୁରିଆ କାହାକୁ ଛାଡ଼ିବେନି, ସମସ୍ତଙ୍କୁ ଆଣିକି ନଚେଇବେ, ଛଡ଼ା ଛଡ଼ି ନାହିଁ। ଝାରପଡ଼ା ପୁରା ନମ୍ବର ୱାନ୍ରେ ରହେ। ଏଥରକ ଦେଖିବା, କାରଣ ଯିଏ ଯାହା ଦେଖିକି କହିବ ନା, ମୁଁ କିଏ କହିବାକୁ। ଠିକ୍ ଅଛି, ତ ଝାରପଡ଼ା ଆମ କାମ ଖତମ, ଚାଲିଲି ପୁଣି ନେକ୍ସଟ ଆଉ ଗୋଟେ ଯେଉଁ କେଉଁ ଜାଗା ଆଉ ସେଠି ଯାଇ ଟିକେ କରିଦେବା। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଆଉ ସବସ୍କ୍ରାଇବ୍, ଲାଇକ୍ଟାକୁ ଟପାଟପ ଟିକେ କରିଦେବ, ଟପାଟପ।